କାହିଁକି ଗର୍ଭବତୀ ମହିଳାଙ୍କୁ କାମୁଡ଼େନି ସାପ? ଗର୍ଭବତୀ ମହିଳାଙ୍କୁ କାହିଁକି ଡରିଥାଏ ସାପ? ସାପ ଆଉ ଗର୍ଭବତୀ ମହିଳାଙ୍କ ମଧ୍ୟରେ ଅଛି ଏକ ରୋଚକ କାହାଣୀ। ଚକିତ କରିଦେବ ଏହା ପଛର ରହସ୍ୟ। ସାଙ୍ଗମାନେ, ଯେତେବେଳେ ଆପଣଙ୍କୁ ସାପ କଥା କୁହାଯିବ ତ ଆପଣ ହଠାତ୍ କିନା ଟିକେ ଡରିଯିବେ ଏବଂ ଚମକି ପଡ଼ିବେ। କିନ୍ତୁ ସେଇ ସାପ ମଧ୍ୟ ମଣିଷକୁ ଡରେ, ତାହା ପୁଣି ଜଣେ ଗର୍ଭବତୀ ମହିଳାଙ୍କୁ। ହଁ ଆଜ୍ଞା, କଥାଟି ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥିଲେ ବି, ମିଛ ଲାଗୁଥିଲେ ବି ଏ କଥାଟି ସମ୍ପୂର୍ଣ୍ଣ ସତ। ସାପ କଥା ଶୁଣିବା ମାତ୍ରେ ସମସ୍ତେ ଟିକେ ଭୟ କରନ୍ତି। ତେବେ ସନାତନ ଧର୍ମରେ ସାପର ଏକ ସ୍ୱତନ୍ତ୍ର ଭୂମିକା ରହିଛି। ଭଗବାନ ଶିବଙ୍କ ଗଳାରେ ରହୁଥିବା ଯୋଗୁଁ ସାପ ପୂଜନୀୟ ହୋଇଥାଏ। ଶାସ୍ତ୍ରରେ ଏମିତି ଅନେକ କଥା ରହିଛି, ଯାହାକୁ କିଛି ଲୋକ ବିଶ୍ୱାସ କରନ୍ତି ଏବଂ କିଛି ଲୋକ ବିଶ୍ୱାସ କରନ୍ତିନି। ଏମିତି ଏକ ଧାରଣା ରହିଛି କି ସାପମାନେ ଗର୍ଭବତୀ ମହିଳାଙ୍କୁ କାମୁଡ଼ନ୍ତି ନାହିଁ। ମାନ୍ୟତା ରହିଛି କି ସାପ ଗର୍ଭବତୀ ମହିଳାଙ୍କ ପାଖକୁ ମଧ୍ୟ ଆସନ୍ତିନି। ଏହା ପଛର ବୈଜ୍ଞାନିକ ଏବଂ ପୌରାଣିକ କାହାଣୀ ମଧ୍ୟ ରହିଛି। ତେବେ କ'ଣ ଏ କାହାଣୀ, ଆସନ୍ତୁ ଜାଣିବା। କୁହାଯାଏ, ଯେବେ ଜଣେ ମହିଳା ଗର୍ଭବତୀ ହୋଇଥାନ୍ତି, ତାଙ୍କ ପାଖକୁ ସାପ ଯାଆନ୍ତିନି। ଏହା ପଛର ବୋଧହୁଏ କାରଣ ରହିପାରେ ଯେ ଗର୍ଭବତୀ ମହିଳାଙ୍କୁ ଏହି ସମୟରେ ଚାରି କାନ୍ଥ ମଧ୍ୟରେ ରଖାଯାଏ, ତେଣୁ ତାଙ୍କୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ତେବେ ଏହାର ଏକ ପୌରାଣିକ କଥା ମଧ୍ୟ ରହିଛି। ବ୍ରହ୍ମ ବୈବର୍ତ୍ତ ପୁରାଣରେ ଉଲ୍ଲେଖ ରହିଛି କି ଗର୍ଭବତୀ ମହିଳାଙ୍କୁ ସାପ କାମୁଡ଼ନ୍ତି ନାହିଁ। ଏହା ପଛରେ ଏକ କାହାଣୀ ରହିଛି। କାହାଣୀ ଅନୁସାରେ ଜଣେ ଗର୍ଭବତୀ ମହିଳା ଭଗବାନ ଶିବଙ୍କ ଆରାଧନାରେ ସମ୍ପୂର୍ଣ୍ଣ ରୂପେ ମଗ୍ନ ଥିଲେ। ଏହି ସମୟରେ ସାପମାନେ ମହିଳାଙ୍କୁ ହଇରାଣ କରିବା ଆରମ୍ଭ କରିଦେଇଥିଲେ। ଏହାପରେ ମହିଳାଙ୍କ ଗର୍ଭରେ ଥିବା ଶିଶୁ ସାପଙ୍କୁ ଅଭିଶାପ ଦେଲେ କି ଯଦି ସେ କୌଣସି ଗର୍ଭବତୀ ମହିଳାଙ୍କୁ କାମୁଡ଼ିବେ, ତେବେ ସେମାନେ ଅନ୍ଧ ହୋଇଯିବେ। ଏହାପରେ ଏ ମାନ୍ୟତା ଚାଲି ଆସିଛି ଏବଂ ସାପମାନେ ଗର୍ଭବତୀ ମହିଳାଙ୍କୁ କାମୁଡ଼ନ୍ତି ନାହିଁ। ତେବେ ଏହା ପଛର ଏହା ଥିଲା ପୌରାଣିକ କାରଣ। ଏବେ ଆସନ୍ତୁ ଜାଣିବା ଏହା ପଛରେ ଥିବା ବୈଜ୍ଞାନିକ କାରଣ। ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତଦନୁସାରେ ଯେତେବେଳେ ମହିଳା ଗର୍ଭବତୀ ହୁଅନ୍ତି, ତେବେ ତାଙ୍କ ଶରୀରରେ ଅନେକ ପରିବର୍ତ୍ତନ ହୋଇଥାଏ। ତାଙ୍କ ଭିତରେ ହରମୋନ୍ ସିକ୍ରେସନ୍ ହୋଇଥାଏ, ଯେଉଁ କାରଣରୁ ଶରୀରର କିଛି ତତ୍ତ୍ୱର ନିର୍ମାଣ ହୋଇଥାଏ। ବୈଜ୍ଞାନିକଙ୍କ ଅନୁସାରେ ଗର୍ଭବତୀ ମହିଳାଙ୍କ ମଧ୍ୟରେ ହୋଇଥିବା ଏ ପରିବର୍ତ୍ତନକୁ ସାପମାନେ ଦୂରରୁ ଜାଣିପାରନ୍ତି। ଏହି କାରଣରୁ ସେମାନେ ତାଙ୍କ ପାଖକୁ ଆସନ୍ତିନି। ତେବେ ଏକଥା କେତେ ସତ୍ୟ ତାହା କୁହାଯାଇପାରିବ ନାହିଁ, କିନ୍ତୁ ସମସ୍ତେ ସାପ ପ୍ରତି ସତର୍କ ରହିବା ଉଚିତ। ସତର୍କ ରହିଲେ ହିଁ ଆମେ ସୁରକ୍ଷିତ ରହିପାରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି।